ଉତ୍ତମ ଚରିତ୍ର ମଣିଷ ସୁସ୍ଥ ସମାଜର ଆଧାର। ସିନାପାଲି ନୋଡାଲ ଉଚ୍ଚ ବିଦ୍ୟାଳୟରେ 62ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ନୋଡାଲ ଉଚ୍ଚ ବିଦ୍ୟାଳୟର 62ତମ ରଙ୍ଗାରଙ୍ଗ ବାର୍ଷିକ ଉତ୍ସବ ମଙ୍ଗଳବାର ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସୁଧାଂଶୁ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୁଣ୍ଡରୀକାକ୍ଷ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ଶିକ୍ଷକ ଗୌରାଙ୍ଗ କୁମାର ସାହୁ ଓ ସମ୍ମାନିତ ଅତିଥି ଭାବରେ ବିଡିଓ ସର୍ବେଶ୍ୱର ଜାଲ, ଭାରପ୍ରାପ୍ତ ବିଇଓ ରୁଦ୍ରେଶ୍ୱର ମେହେର ଯୋଗଦାନ କରିଥିଲେ। ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଚରିତ୍ର ନିର୍ମାଣ ପ୍ରତି ଧ୍ୟାନ ଦେଲେ ସମାଜରେ ସୁସ୍ଥ ବାତାବରଣ ତିଆରି ହୋଇପାରିବ ବୋଲି ଏହି ଉପଲକ୍ଷେ ଅତିଥିମାନେ ସାମୂହିକ ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ମନୋରଞ୍ଜନ ମେହେର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ନିକୁଞ୍ଜ ବିହାରୀ ଶାହ ଏବଂ ବଂଶୀଧର ଜଗତଙ୍କ ତତ୍ତ୍ୱାବଧାନରେ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲଲିତ କୁମାର ସୁନାରୀ ବାର୍ଷିକ ବିବରଣ ପାଠ କରିଥିଲେ। ଏ ଅବସରରେ ନବନିର୍ମିତ ଅଶୋକ ସ୍ତମ୍ଭକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ଏହାକୁ ଶିକ୍ଷୟିତ୍ରୀ ରଶ୍ମି ପ୍ରଭା ମେହେର ଓ ଶିକ୍ଷକ ତ୍ରିଲୋଚନ ଡାଙ୍ଗ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଅନିଲ କୁମାର ଶାହ, ମହେଶ କୁମାର ମେହେର, କମଲ ବୟକାର, ଦୀପକ ଶାହ, ଅଜିତ ମେହେର, ସତ୍ୟରୂପ ଯୋଶୀ, ପ୍ରତୀଶ୍ୱରୀ ପାତ୍ର ପ୍ରମୁଖଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ବରିଷ୍ଠ ଶିକ୍ଷକ ମୋବାରକ ଖାନ ଧନ୍ୟବାଦ ଦେଇଥିଲେ।
ଆଜି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସିନାପାଲି ତାର 62ତମ ବାର୍ଷିକ ଉତ୍ସବ ପାଳନ କରୁଛି। ପ୍ରକୃତରେ ଏହି ବିଦ୍ୟାଳୟର ଗୋଟାଏ ଇତିହାସ ରହିଛି, ଗୌରବମୟ ଇତିହାସ। ପ୍ରତିବର୍ଷ ସେ ତାର ବାର୍ଷିକ ଉତ୍ସବ ପାଳନ କରେ ଆଉ ଚଳିତ ବର୍ଷ ମଧ୍ୟ ତାର ବାର୍ଷିକ ଉତ୍ସବ ସେ ଧୁମଧାମରେ ପାଳନ କରୁଛି। ଯେମିତି ଶିକ୍ଷା ଛାତ୍ରଛାତ୍ରୀଙ୍କର ମାନଦଣ୍ଡ ବୃଦ୍ଧି କରେ, ଠିକ୍ ସେମିତି ବାର୍ଷିକ ଉତ୍ସବ ମଧ୍ୟ ପିଲାଙ୍କର ଆଉ ଏକ ଶୈକ୍ଷିକ ଦିଗ ପରିବୃଦ୍ଧିର ଏକ ଅଙ୍ଗ। ସେଇଥିପାଇଁ ବହୁତ ଦିନ ଧରି ପ୍ରୟାସ ଜାରି ରହିଥିଲା। ବିଶେଷତଃ କରୋନା 2 ବର୍ଷର ଯେଉଁ ଭୟାବହ ପରିବେଶ ଥିଲା, ସେଥିରୁ ମୁକୁଳି ଏ ବର୍ଷ ପିଲା ସୁଯୋଗ ପାଇଛନ୍ତି ଧୁମଧାମରେ ନିଜର ବାର୍ଷିକ ଉତ୍ସବକୁ ପାଳନ କରିବା ପାଇଁ। ନୃତ୍ୟ ଗୀତରେ ମସଗୁଲ। ବିଭିନ୍ନ ଅତିଥି ବନ୍ଧୁ ଆସିଥିଲେ, ସେମାନେ ବହୁତ ସୁନ୍ଦର ମତ ରଖିଥିଲେ। ଶିକ୍ଷାର୍ଥୀମାନଙ୍କର ବିକାଶ ଉଦ୍ଦେଶ୍ୟରେ ତାଙ୍କର ଅଭିମତ ବହୁତ ଚମତ୍କାର ଥିଲା। ତା ସହିତ ଏ ବର୍ଷ ଆମେ ବାର୍ଷିକ ଉତ୍ସବ ପାଳନ ପରିପ୍ରେକ୍ଷୀରେ ଗୋଟାଏ ଅଶୋକ ସ୍ତମ୍ଭର ଅନାବରଣ ମଧ୍ୟ କରିଛୁ, ଯାହା ଏ ବିଦ୍ୟାଳୟ ପାଇଁ ଆଉ ଗୋଟାଏ ଗୌରବମୟ ଅଧ୍ୟାୟ। ବହୁତ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନ ତାର ପୂର୍ବସୂରୀମାନଙ୍କୁ ମନେ ପକାଇବାର ଏଇଟା ଗୋଟାଏ ଦିନ ବୋଲି ସେ ଭାବେ ଏବଂ ଧୁମଧାମରେ ପାଳନ କରେ।
ସିନାପାଲି ଉଚ୍ଚ ବିଦ୍ୟାଳୟରେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରାହେଇଛି ଆଉ ବହୁତ ସୁନ୍ଦର ଭାବରେ ପାଳନ କରାହେଇଛି। ଆଉ ଏହି ଉତ୍ସବରେ ଯେଉଁ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ କରିଥିଲେ, ସେ ପ୍ରତିଯୋଗିତାରେ ଯେଉଁମାନେ ପ୍ରାଇଜ୍ ପାଇବେ ତାଙ୍କୁ ପ୍ରାଇଜ୍ ଦିଆଯିବ। ଆଉ କିଛି ନୃତ୍ୟ ପ୍ରଦର୍ଶନ କରିବେ, ଗୀତ ପ୍ରଦର୍ଶନ କରିବେ ଆଉ ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ସିନାପାଲି ଉଚ୍ଚ ବିଦ୍ୟାଳୟ। ଆଉ ଏଠି ଗ୍ରାମବାସୀ ତଥା ଆମର ଅଭିଭାବକ ଅଭିଭାବିକା ବୃନ୍ଦ ସମସ୍ତେ ଏଠି ସହଯୋଗ ହାତ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଧନ୍ୟବାଦ।
ମୋ ନାଁ ତେଜମଣି ବେଠାରୁ। ମୁଇଁ ସିନାପାଲି ହାଇସ୍କୁଲରେ ପଢ଼୍ସି। ଆଜି ଆମ ସ୍କୁଲରେ 62ତମ ବାର୍ଷିକ ଉତ୍ସବ ମନାଉଛୁ। ଆସିଥିଲେ ଅତିଥିମାନେ ବହୁତ ସାରା, ADO sir ଆସିଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀ ଆସିଥିଲେ। ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ।